ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବିଶ୍ୱ ଜଳ ଦିବସ ପାଳିତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଗୁଣ୍ଠବନ୍ଧ ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଞ୍ଚଳିକ ବିକାଶ ପରିଷଦ ଓ ସତ୍ୟ ଆର୍ଟସ ଆଣ୍ଡ କ୍ରାଫ୍ଟ ତରଫରୁ ବିଶ୍ୱ ଜଳ ଦିବସ ସଭାପତି ସାଗର କୁମାର ପାତ୍ରଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଆଜି ହେଉଛି ବିଶ୍ୱ ଜଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖକୁ ବିଶ୍ୱସାରା ଜଳ ଦିବସ ଭାବେ ପାଳନ କରାଯାଏ। ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ସହ ଚଳିତ ବର୍ଷର ଆହ୍ୱାନ ଭୂତଳ ଜଳ ସଂରକ୍ଷଣର ମହତ୍ତ୍ୱ ତଥା ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା ଏଭଳି ଏକ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପରିଷଦର ସଭାପତି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ନିମନ୍ତେ ଜଳ ସୁରକ୍ଷା ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଓ ବିଚାରକ ଭାବେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା, ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ସଂଯୋଜକ ଦୁଷ୍ମନ୍ତ ପଟ୍ଟନାୟକ, ଈଶାଣେଶ୍ୱର ପାଠାଗାର ସଭାପତି ବନମାଳୀ ପ୍ରଧାନ, ବିଦ୍ୟାଳୟର ପୂର୍ବତନ ସଭାପତି କୈଳାସ ମହାନ୍ତି ଯୋଗ ଦେଇଥିଲେ। ଚିତ୍ରାଙ୍କନ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପରିଷଦ ତରଫରୁ ପକ୍ଷୀମାନଙ୍କ ତୃଷ୍ଣା ନିବାରଣ ନିମନ୍ତେ ଜଳପାତ୍ର ବଣ୍ଟନ କରିବା ସହ ବିଦ୍ୟାଳୟର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରାଗଲା ଯେ ସେମାନେ ଘରେ ନିଜ ନିଜ ଛାତ ଉପରେ, ଘର ବାରଣ୍ଡାରେ ପଶୁପକ୍ଷୀମାନଙ୍କ ତୃଷ୍ଣା ନିବାରଣ ନିମନ୍ତେ ଜଳପାତ୍ର ସ୍ଥାପନ କରନ୍ତୁ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା କୁମାରୀ ସାହୁ, ସଙ୍ଗୀତା ମହାନ୍ତି, ଜେ ରମେଶ ଚନ୍ଦ୍ର ସେନାପତି, ରୁନୁ ବରାଡ଼, ରେଣୁଝରୀ ପୁଷ୍ପଶ୍ରୀ ପରିଚାଳନା କରିଥିଲେ। ରିପୋର୍ଟ ସାଗର ମହାରଣା, ଇଶା ନ୍ୟୁଜ୍ ଓଡ଼ିଆ।